ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶିରିଗୁଡ଼ା ବଣରେ ବାଘର ପାଦ ଚିହ୍ନ ଠାବ। ଗୁଡାରୀ ବ୍ଲକ ଅନ୍ତର୍ଗତ ଶିରିଗୁଡ଼ା ଗ୍ରାମ ପଞ୍ଚାୟତ ବୋରିପଦର ଗ୍ରାମ ନିକଟସ୍ଥ ବଣରେ ମଙ୍ଗଳବାର ଦିନ ଗୁଡାରୀ ବନାଞ୍ଚଳରେ ଏକ ସ୍ୱତନ୍ତ୍ର ଟିମ୍ ଗୋଟିଏ ବାଘର ପାଦଚିହ୍ନ ଠାବ କରିଥିବା ସୂଚନା ମିଳିଛି। ଏହି ସମ୍ପର୍କରେ ଗୁଡାରୀ ରେଞ୍ଜର ଦିଲ୍ଲୀପ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଏହି ପାଦଚିହ୍ନ ମିଳିଛି, କିନ୍ତୁ ଏହା ପ୍ରକୃତରେ ବାଘର ପାଦଚିହ୍ନ ନା ଅନ୍ୟ କୌଣସି ବନ୍ୟଜନ୍ତୁର ପାଦଚିହ୍ନ, ସେ ସମ୍ପର୍କରେ ସେମାନେ ଅଧିକ ତନାଘନା ଜାରି ରଖିଛନ୍ତି। ଏସିଏଫ୍ ରାୟଗଡ଼ା ସଞ୍ଜୀବ ପୁଷ୍ଟି ନିଜେ ଉପସ୍ଥିତ ରହି ଗୁଡାରୀ ଏବଂ ଚନ୍ଦ୍ରପୁର ବ୍ଲକର ବିଭିନ୍ନ ଗ୍ରାମରେ ଚାରିଗୋଟି ଟିମ୍ରେ ବିଭକ୍ତ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ସ୍ଥାନୀୟ ଜନସାଧାରଣଙ୍କୁ ସଚେତନ କରୁଥିବା କହିଛନ୍ତି ଏବଂ ଗୃହପାଳିତ ପଶୁ, ପିଲା ଛୁଆଙ୍କୁ ବଣକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏହା ବାଘର ପାଦଚିହ୍ନ ବୋଲି ସ୍ଥାନୀୟ ଅଞ୍ଚଳରେ ଶୁଣିବା ପରେ ଆତଙ୍କ ଖେଳିଯାଇଛି। ପ୍ରକୃତରେ ଏହା ବାଘର ପାଦଚିହ୍ନ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଗୁଣପୁରରୁ ଶ୍ରୀ ପ୍ରମୋଦ ପତିଙ୍କର ଖବର।
ହେଇଛି ଦେଖନ୍ତୁ, ଏମିତି ଯାଇଛି ଦେଖନ୍ତୁ। ଏ ଦେଖ ନଖ ଚିହ୍ନ, ଦେଖ ନଖ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏମିତି ଯାଇଛି ପୁରା। କପଡ଼ା ଆଇଛି ଓ ଏମିତି ଲାଗି ଲଟା ବାଟେ। ଇଏ ଭଗବାନ, କେଡ଼େ ବଡ଼ଟା ଏଟା!
ଦେଖୁন।
ବାପରେ, ଦେଖି ନିଅନ୍ତୁ, ଏଇଟା ବାଘର ଗୋଡ଼ର ଏଇ ଯୋଉ ପାଦ ଚିହ୍ନ।
ଏଇଟା
ଭଗବାନ!
ସାନ ସାନ ପାଦ ଦେଖୁন, ଏଇଟା ପଡ଼ିଛି।
ଚାଲି ଚାଲି ଯିବାଟା ଆଉ ଦୂର ଦୂରରେ ପକେଇଯିବ।
ଏସିଏଫ୍।